ଶାଖା ସ୍ଥାନାନ୍ତର ଏକ ବ୍ୟାଙ୍କ ଆକାଉଣ୍ଟର ଶାଖାକୁ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପରିବର୍ତ୍ତନ କରେ, ଯାହାଦ୍ୱାରା IFSC code ବଦଳିଥାଏ। ଗ୍ରାହକମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ସ୍ଥାନାନ୍ତର କରିପାରିବେ। ଶାଖା ସ୍ଥାନାନ୍ତର ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଶାଖାକୁ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପରିବର୍ତ୍ତନ କରିବା ଦ୍ୱାରା ସେଥିରେ ଆପଣଙ୍କ IFSC code ପରିବର୍ତ୍ତନ ହୁଏ। IFSC code ହେଉଛି ଏକ 11 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍, ଯାହା ଭାରତର ପ୍ରତ୍ୟେକ ବ୍ୟାଙ୍କ ଶାଖା ପାଇଁ ଅଲଗା। କିଛି ବ୍ୟାଙ୍କ ଯେପରିକି କୋଟକ ମହିନ୍ଦ୍ରା ବ୍ୟାଙ୍କ, HDFC ବ୍ୟାଙ୍କ, ICICI ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ଅନଲାଇନ୍ ମାଧ୍ୟମରେ ନିଜ ଖାତା ଶାଖାର ଗୋଟିଏ ଜାଗାରୁ ଅନ୍ୟ ଜାଗା କିମ୍ବା ସହରକୁ ସ୍ଥାନାନ୍ତର କରିବା ପାଇଁ ସୁବିଧା ଦେଇଥାଏ। ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ପ୍ରୋସେସ୍ ସମାପ୍ତ କରିବା ପସନ୍ଦ କରନ୍ତି, ସେମାନେ ସେମାନଙ୍କର ବର୍ତ୍ତମାନର ଶାଖାକୁ ଯାଇ ଏକ ସ୍ଥାନାନ୍ତର ଅନୁରୋଧ ଫର୍ମ ଦାଖଲ କରିପାରିବେ। କେଉଁ ସଞ୍ଚୟ ବ୍ୟାଙ୍କ ଗୁଡ଼ିକୁ ଶାଖା ସ୍ଥାନାନ୍ତର ପାଇଁ ଅନୁମତି ଦିଆଯିବ ନାହିଁ? ନମ୍ବର 1, ପ୍ରତ୍ୟେକ ଆକାଉଣ୍ଟଧାରୀ ତାଙ୍କ ଆକାଉଣ୍ଟର ସ୍ଥାନାନ୍ତର ପାଇଁ ଆବେଦନ କରିପାରିବେ, କିନ୍ତୁ ଏହି ସୁବିଧା କିଛି ଆକାଉଣ୍ଟ ପାଇଁ ଉପଲବ୍ଧ ନୁହେଁ। ନମ୍ବର 2, KYC ସମାପ୍ତ ନ ହୋଇଥିବା ଆକାଉଣ୍ଟ। ଯେଉଁ ଆକାଉଣ୍ଟ ଗୁଡ଼ିକରେ ନୋ your customer ପ୍ରକ୍ରିୟା ସମାପ୍ତ ହୋଇନାହିଁ, ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତର ପାଇଁ ଯୋଗ୍ୟ ନୁହେଁ। ନମ୍ବର 3, ଫ୍ରିଜ୍ ହୋଇଥିବା କିମ୍ବା ନିଷ୍କ୍ରିୟ ଆକାଉଣ୍ଟ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି କୌଣସି କାରବାର ହୋଇନାହିଁ, ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତର ଯୋଗ୍ୟ ନୁହେଁ। ଖାତା ସ୍ଥାନାନ୍ତର ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶାଖା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ନିମ୍ନଲିଖିତ ବିନ୍ଦୁଗୁଡ଼ିକୁ ମନେ ରଖନ୍ତୁ। ନମ୍ବର 1, KYC update ହେବା ଆବଶ୍ୟକ। ଆପଣଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ KYC କମ୍ପ୍ଲାଏଣ୍ଟ ହେବା ଆବଶ୍ୟକ, ଅର୍ଥାତ୍ ଆପଣଙ୍କର ପରିଚୟ ଏବଂ ଠିକଣା ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରାଯିବା ଆବଶ୍ୟକ। ଏହା ସ୍ଥାନାନ୍ତର ପ୍ରକ୍ରିୟାରେ ଯେକୌଣସି ସମସ୍ୟାକୁ ରୋକିଥାଏ। ନମ୍ବର 2, ଆକାଉଣ୍ଟରେ କୌଣସି ବକେୟା ଦେୟ କିମ୍ବା ହୋଲ୍ଡ ରହିବା ଉଚିତ ନୁହେଁ। ଯଦି ଆପଣଙ୍କର ଆକାଉଣ୍ଟ ସହିତ କୌଣସି ବିଚାରାଧୀନ ଋଣ କିମ୍ବା ଓଭରଡ୍ରାଫ୍ଟ ଲିଙ୍କ ଅଛି, ତାହେଲେ ପ୍ରଥମେ ତାହାକୁ ପରିଶୋଧ କରନ୍ତୁ, ନଚେତ୍ ପ୍ରୋସେସ୍ ହେବାରେ ବିଳମ୍ବ ନ ହେଉ। ନମ୍ବର 3, ଲିଙ୍କ ହୋଇଥିବା ସେବାଗୁଡ଼ିକ ସକ୍ରିୟ ହେବା ଆବଶ୍ୟକ। ଆପଣଙ୍କର ଚେକବୁକ୍, କ୍ରେଡିଟ୍ କାର୍ଡ଼ କିମ୍ବା ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଅନ୍ୟାନ୍ୟ ସେବାଗୁଡ଼ିକ ଭଲ କାମ କରୁଥିବା ଆବଶ୍ୟକ। ଯେକୌଣସି ତ୍ରୁଟିପୂର୍ଣ୍ଣ କିମ୍ବା ନିଷ୍କ୍ରିୟ ସେବା ସ୍ଥାନାନ୍ତର ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ପର୍ଯ୍ୟାୟ ପ୍ରକ୍ରିୟା। ନମ୍ବର 1, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ଆପ୍ରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ସାହାଯ୍ୟରେ ଆପଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଲଗ୍ଇନ୍ କରନ୍ତୁ। ନମ୍ବର 2, ଆକାଉଣ୍ଟ ବିବରଣୀ କିମ୍ବା ସେବା ଅନୁରୋଧ ବିଭାଗ ଖୋଲନ୍ତୁ। ସେବା ଅନୁରୋଧ, ଇ ସେବା କିମ୍ବା ଆକାଉଣ୍ଟ ସେବା ଭଳି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନମ୍ବର 3, ଚେଞ୍ଜ ହୋମ୍ ବ୍ରାଞ୍ଚ କିମ୍ବା ଟ୍ରାନ୍ସଫର ଆକାଉଣ୍ଟ ଚୟନ କରନ୍ତୁ। ଏହି ବିକଳ୍ପ ଉପରେ ନିର୍ଭର କରି ସାମାନ୍ୟ ପରିବର୍ତ୍ତନ ହୋଇପାରେ। ନମ୍ବର 4, ନୂତନ ଶାଖାର IFSC code କିମ୍ବା ଶାଖା ନାମ ଲେଖନ୍ତୁ। ଆପଣ କେଉଁ ଶାଖାକୁ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ସେହି ଶାଖାର କୋଡ୍ କିମ୍ବା IFSC code type କରନ୍ତୁ। ନମ୍ବର 5, ବିବରଣୀ ନିଶ୍ଚିତ କରନ୍ତୁ ଏବଂ ଦାଖଲ କରନ୍ତୁ। ସମସ୍ତ ବିବରଣୀ ଯାଞ୍ଚ କରନ୍ତୁ ଏବଂ ଅନୁରୋଧ ଦାଖଲ କରନ୍ତୁ। ନମ୍ବର 6, ଏକ ନିଶ୍ଚିତକରଣ ବାର୍ତ୍ତା ପାଆନ୍ତୁ। ଯଦି ଆପଣଙ୍କ ଅନୁରୋଧ ସଫଳ ହୁଏ, ତେବେ ଆପଣ SMS କିମ୍ବା ଇମେଲ ମାଧ୍ୟମରେ ଏକ କନଫର୍ମେସନ ମେସେଜ ପାଇବେ। ନମ୍ବର 7, ସମୟ। ସାଧାରଣତଃ ଆପଣଙ୍କ ଆକାଉଣ୍ଟ 2ରୁ 5 କାର୍ଯ୍ୟ ଦିବସ ମଧ୍ୟରେ ନୂତନ ଶାଖାକୁ ସ୍ଥାନାନ୍ତର ହୋଇଯାଏ। ନମ୍ବର 8, ଅଫଲାଇନ୍ ସଞ୍ଚୟ ଖାତା ସ୍ଥାନାନ୍ତର ପାଇଁ ପଦକ୍ଷେପ। ନମ୍ବର 9, ଯଦି ଆପଣ ଅନଲାଇନ୍ ପ୍ରକ୍ରିୟା କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ବ୍ୟାଙ୍କ ଶାଖାକୁ ଯାଇ ସହଜରେ ଆକାଉଣ୍ଟ ସ୍ଥାନାନ୍ତର କରିପାରିବେ। ଅଫଲାଇନ୍ ସଞ୍ଚୟ ଖାତା ସ୍ଥାନାନ୍ତର ପାଇଁ ପଦକ୍ଷେପ। ଯଦି ଆପଣ ଅନଲାଇନ୍ ପ୍ରକ୍ରିୟା କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ବ୍ୟାଙ୍କ ଶାଖାକୁ ଯାଇ ସହଜରେ ଆକାଉଣ୍ଟ ସ୍ଥାନାନ୍ତର କରିପାରିବେ। ପର୍ଯ୍ୟାୟ ପ୍ରକ୍ରିୟା। ନମ୍ବର 1, ଆପଣଙ୍କ ଶାଖାକୁ ଯାଆନ୍ତୁ। ଆପଣଙ୍କର ଆକାଉଣ୍ଟ ବର୍ତ୍ତମାନ ଯେଉଁ ଶାଖାରେ ଅଛି, ସେହି ଶାଖାକୁ ଯାଆନ୍ତୁ। ନମ୍ବର 2, ଆକାଉଣ୍ଟ ସ୍ଥାନାନ୍ତର ପାଇଁ ଆବେଦନ ଫର୍ମ ପୂରଣ କରନ୍ତୁ। ଆକାଉଣ୍ଟ ସ୍ଥାନାନ୍ତର ଆବେଦନ ଫର୍ମ ପୂରଣ କରନ୍ତୁ, ଯେଉଁଥିରେ ପୁରୁଣା ଏବଂ ନୂତନ ଶାଖାର ନାମ ଏବଂ କୋଡ୍ ଲେଖନ୍ତୁ। ନମ୍ବର 3, ଆବଶ୍ୟକୀୟ ଡକ୍ୟୁମେଣ୍ଟ ଯୋଡ଼ନ୍ତୁ। ଏକ ବୈଧ ପରିଚୟ ପତ୍ର, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସବୁକ୍ର ଏକ ଫଟୋକପି ଯୋଡ଼ନ୍ତୁ। ନମ୍ବର 4, ଫର୍ମ ଦାଖଲ କରନ୍ତୁ ଏବଂ ରସିଦ ପାଆନ୍ତୁ। ଆବେଦନ ଦାଖଲ କରିବା ପରେ ଆପଣଙ୍କୁ ବ୍ୟାଙ୍କରୁ ଏକ ସ୍ୱୀକୃତି ସ୍ଲିପ୍ ମିଳିବ। ନମ୍ବର 5, ନୂତନ ଶାଖା ସହିତ ଯୋଗାଯୋଗ କରନ୍ତୁ। ସ୍ଥାନାନ୍ତର ସମାପ୍ତ ହେବା ପରେ ନୂତନ ଶାଖାକୁ ଯାଆନ୍ତୁ ଏବଂ ଆପଣଙ୍କର ପାସବୁକ୍ ଅପଡେଟ୍ କରାନ୍ତୁ। ନମ୍ବର 6, ସମୟ। ଏହି ପ୍ରକ୍ରିୟା ସାଧାରଣତଃ 5ରୁ 7 କାର୍ଯ୍ୟ ଦିବସ ମଧ୍ୟରେ ସମାପ୍ତ ହୋଇଯାଏ। ସେଭିଂ ଆକାଉଣ୍ଟ ସ୍ଥାନାନ୍ତର କରିବା ଏବେ ପୂର୍ବ ଅପେକ୍ଷା ସହଜ। ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ଆପଣ ଘରେ ବସି ଏହି ପ୍ରକ୍ରିୟା ସମାପ୍ତ କରିପାରିବେ କିମ୍ବା ଆପଣ ଆପଣଙ୍କ ବ୍ୟାଙ୍କରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେକୌଣସି ପ୍ରକାରରେ ଆପଣଙ୍କ ଆକାଉଣ୍ଟ ସୁରକ୍ଷିତ ଭାବରେ ନୂତନ ଶାଖାକୁ ସ୍ଥାନାନ୍ତରିତ ହେବ।